ଡାଲମା ଅଣ୍ଡା ସିଝା ଖାଇଥାନ୍ତୁ। ମିଛ କହିକି ଗୋଟେ ଛୁଆ ସ୍କୁଲରୁ ପଳେଇ ଆଇଲା। ଝାଡ଼ା ମାଡ଼ୁଛି ଆଜିଠୁ କହୁଛି ମିଛ।
ଆଜି
ଆଉ କ'ଣ ପାଠ ପଢ଼ିବ? ସତ ନା ମିଛ କହ? ଝାଡ଼ା ମାଡ଼ୁଛି ନା? ଜଲଜିରା ଟିକେ ଚାଟୁଛି, ଜେଲି ଟିକେ ଖାଉଛି।
10ଟା ଜଲଜିରା ହେଇଛି।
କେତେ ଟାଉଟରି ମାରିଛି ଦେଖେ।
ମୁଁ ରଖି ତାକୁ ଦେବି ନା ଖାଇବାକୁ ଦିନ କରେ। ଏ ଜେଲି ଅଗଣ ମାରିବ, ଜେଲି ଆସିଲା ବେଳେ ଗୋଟେ ଦେବୁ, ଗଲା ବେଳେ ଗୋଟେ ନେଇକି।
ଜେଲିଟା କେମିତି ଲାଗୁଛି ମାମା? ମିଠା ମିଠା। ଏଥିରୁ ଟିକେ ସେଥିରୁ ଟିକେ ଖାଇନେ କ'ଣ ଟେଷ୍ଟ ଲାଗୁଛି? ଲୁଣିଆ ଲୁଣିଆ, ମିଠା ମିଠା। ନା।
ମିଛ କହି କାହିଁ?
କ'ଣ ପାଠ ପଢ଼ିଛୁ ନା ଖାଲି ପଳେଇ ଆଇଲୁ?
ହଁ, କହିଥିଲି ତତେ, କହିଥିଲି ପାଠ ଲେଖିକି ଆସିବୁ, ଦେଖିବା ମତେ।
ଦେଖିନି, ଡ୍ରେସଟା କାଲି ସଫା ହେଇଥିଲା, ଆଜି ତା ଡ୍ରେସଟା ଯାକ ପୁରା ଧଳା ହେଇଯାଇଛି।
ଇଲୋ, ପାଠ କ'ଣ କୁଆଡ଼େ ଗଲା କିଲୋ?
ଗାରେଇ ଗାରେଇ ପଳେଇ ଯାଇଛି।
ପାଠ ଝାଡ଼ା ଯାଇଥିଲା ନା ନାଇଁ?
ଯାଇନି। ତାଙ୍କର ଅଛି ପାଇଖାନା, ଏଥର ଝାଡ଼ା ମାରିଲେ ସେ ସେଇଠି ଝାଡ଼ା ଯିବ।
ବାବା ଚାଲେ ତୁ ଉଠୁ। ଚାଲେ ଉଠୁ ଆଇଛି।
ଆଉ ଦିନେ ଡାକିଲେ ଯିବୁନି? ଝାଡ଼ା ସେଇଠି ବସିବି ମୁଁ। ଚନ୍ଦା ହେଇକି ଫୋନ୍ କରିବି, କହିବି ତାକୁ ତୁ ଲାଟ୍ରିନ୍ ନେଇଯା ଟିକେ, ତାକୁ ଝାଡ଼ା ବସେଇ ଦେଇକି ଆଣିବୁ।
ଆଉ ଡୁଡୁ ତ ନିଜେ ପାଞ୍ଚେଇ ଶିଖିଛି, ପାଞ୍ଚେଇ ପଡ଼ିବ।
ନହେଲେ ତାକୁ ବି ଚନ୍ଦାକୁ କହିବି, ସେ ପାଞ୍ଚେଇ ଦବ। ହେଲା ନା ନା ଟିକେ ଚନ୍ଦାକୁ କହିବି, ସେ ପାଞ୍ଚେଇ ଦବ। ତୁ ମିଛ କହିକି ଆସିଲୁ କାହିଁକି? ଆସିଲୁ? ମିଛ କହିଲେ ପାଠ ହବନି, ଜାଣିଛୁ ନା? ଆଉ ମିଛ କଥା କହିବୁନି। ନା, ସେ ଟିକେ ଛୁଆ କାନ୍ଦିଲେ ସେଇଥିପାଇଁ ପଳେଇ।
ମିଛ, ସତ କହ। ଏବେ ମିଛେଇ ହେଇଗଲାଣି, ସତ କଥା କହ।
ସତ କଥା।
କ'ଣ ହେଲା?
ଖାଲି ଗାଲୁଆ ମାରୁଛି।
ଜିଭଟା ପୁରା କମଳା କଲର ହେଇଗଲାଣି।
ସତ କଥା କହୁନୁ କାହିଁକି? କ'ଣ ହେଲା କହ? କିଏ ମାଇଲା ତତେ ନା ପାଟି ଗଲା କଣ?
ଆଜି ଟ୍ୟୁସନ୍ ପଳେଇବୁ ଆଜିଠୁ, 4ଟା ବେଳେ।
ଦିଦି ସାଙ୍ଗରେ ସାଇକେଲରେ ବସିକି ହାଁ। ଠିକ ଅଛି। ଏ ଯୋଉ ଅଙ୍ଗନବାଡ଼ି ଆଜି ନ ଗଲେ ନାହିଁ, ଟ୍ୟୁସନ ଯିବୁ 4ଟା।
ହଁ, ଦେଖିଲୁ ଏଇଟା କ'ଣ? ଆମ ଝିଅ ଚିହ୍ନିଛି, ମୁଁ କହିଲି ଚିହ୍ନିନି ବୋଲି। ତୁ କହିଲି ନା ଏଇଠି ଛିଡ଼େଇ ଦେବା, ସେମିତି ଏମିତି ଏମିତି ଛିଡ଼େଇ ଦେବ ଏମିତି। ଛତା ହେଇଛି, ଛତା। ଡୁଡୁ ଛତା ମୁଣ୍ଡେଇଛି କେମିତି ଦେଖିବ? ଦେଖିବା, ମୁଣ୍ଡେଇଲେ ମୁଁ ଟିକେ ଦେଖେଇଦେ। ଡୁଡୁ ଛତା ମୁଣ୍ଡେଇଛି ତ ଛତା ଦେଖିବା। ହଉନି, ବଡ଼ ଛତାଟା ହେଲେ ହବ, ଟିକି ଛତାଟା ହଉନି ଆଉ। ଏଇଟା ଛତାଟା, ଏଇଟା ଏମିତି ମୁଣ୍ଡେଇ ଦେବ। ଛତୁ ଛତା ଛତା। ଏଇଠି ଛତୁ ବାଛିକି ପୁରା ତାକୁ ଭଲସେ ଧୋଇବା। ଏଠି ହଳଦୀ ପାଣିରେ ପକେଇବା, ତାପରେ ତାକୁ ଭାଜିକି ଖାଇବା। ଓ, ଏଇ ନାଡ଼ିଟା ଦେଖୁଛୁନି କେମିତି ଲାଗିଛି ଦିଟା ମୋଟା। ଦେଇଦେ। ଆମ ଡୁଡୁ ବାଛି ଶିଖିଛି, ବାଛି ଦଉଛି।
ତୋ ପାଖକୁ ଦେମି କି ନା ତୁ ଏପଟକୁ ପଳେଇ ଆସି ବସିବୁ?
ନା।
ଆଉ?
ପାଖକୁ ଦେ।
ପାଖକୁ। ଛତୁ ଖାଇବ ଆସ। ଛିଡ଼ା ନା ତୁ, ତତେ କହିନି ଖାଲି ଉପରଟା ଛିଡ଼େଇବୁ। ଏଠି ଦେଖନ୍ତୁ, ଛତୁ ଆମର ଫୁଟୁ ଫୁଟୁ ହେଇକି ସବୁ ପାଣି ବାହାରିକି ଉପରୁ ଫୁଟୁଛି। ଏ ପାଣି ସବୁ ଆମେ ବାହାର କରିଦେବା। ଏ ପାଣି ମରିଲା ବେଳକୁ ଆମର କେତେ ଗ୍ୟାସ୍ ସରିବ। ସେଥିପାଇଁ ମୁଁ ହଳଦୀ ଆଉ ତେଲ ପକାଇ ନଥିଲି। ପାଣି ସବୁ ବାହାର କରିଦେବା। ତାପରେ ହଳଦୀ ଆଉ ଲୁଣ, ତେଲ ପକାଇବା। ଏମିତି କରିକି ଆମେ ସବୁ ବାହାର କରିଦେବା। ତାଟିଏ ପାଣି ବାହାରିଲା, ତାଟିଏ ବସିକି ପାଣି ବାହାରିଲା। ଆହୁରି ପାଣି ଅଛି। ଆଉ ଅଳ୍ପ ଟିକେ ଟିକେ ପାଣି ଅଛି। ତାଟିଆଠାରୁ ତାଟିଏ ପାଣି ବାହାରିଲା। ତାପରେ ଆମେ ତେଲ ପକାଇଦେବା। ହଳଦୀ ଗୁଣ୍ଡ, ଦରକାର ଅନୁସାରେ ଲୁଣ। ରହ ଟିକେ, ଆମର ପାଣି ସବୁ ମରିଗଲାଣି, ଛତୁରୁ ଲାଗିଗଲାଣି। ତାକୁ ସଞ୍ଜ ଧରିକି ଟିକେ ଏପଟ ସେପଟ କରିବା। କଡ଼େଇଟା ଏପଟ ସେପଟ ହେଇକି ଗଡ଼ବଡ଼ ହେଇଛି। ଓ ଏଟା ନେ ରଖିଦେବୁ ଘରେ।